ଫ୍ରେଣ୍ଡସ୍, ଆପଣ ଯେତେବେଳେ ଇପିଏଫ୍ରେ କ୍ଲେମ୍ କରୁଛନ୍ତି, ଆପଣମାନଙ୍କୁ ଏଇଭଳି ଏରର୍ ଶୋ ହେଉଛି। ଇପିଏଫ୍ରେ କ୍ଲେମ୍ ଆମେ କରିପାରୁନୁ, 2 ଦିନ ହେଲାଣି ଏଇଭଳି ଏରର୍ ଶୋ ହେଉଛି। ଚାଲନ୍ତୁ ଜାଣିବା ଏଇ ଏରର୍ଟି କ'ଣ ପାଇଁ ଶୋ ହେଉଛି। ସେଥିପାଇଁ ଆମକୁ ଫାଷ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଆପଣ ସର୍ଚ୍ଚ କରିବେ ୟୁଏଏନ୍। ୟୁଏଏନ୍ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କ୍ ଆସିବ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ମେମ୍ବର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କର ୟୁଏଏନ୍ ନମ୍ବର, ପାସୱାର୍ଡ଼, କ୍ୟାପଚା ବି ଯାହା ଶୋ ହେଉଥିବ, କ୍ୟାପଚା ବକ୍ସରେ କ୍ୟାପଚା ଏଣ୍ଟର କରିବେ। ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ସେକେଣ୍ଡ ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଏହି ପେଜ୍ରେ ଆପଣଙ୍କ ଆଧାରରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି, ସେଇ ନମ୍ବରକୁ ଓଟିପିଟି ଯାଇଥିବ। ସେଇ ଓଟିପିଟି ଏଠି ଓଟିପି ବକ୍ସରେ ଏଣ୍ଟର କରିବେ। ତା ତଳେ ଦେଖନ୍ତୁ, କ୍ୟାପଚା ଯାହା ବି ଶୋ ହେଉଥିବ, କ୍ୟାପଚା ବକ୍ସରେ କ୍ୟାପଚା ଏଣ୍ଟର କରିକି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏମିତି କିଛି ସମୟ ଲୋଡ଼ିଂ ଶୋ ହେବ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କର କ୍ଲେମ୍ କରିବାର ଅଛି। ଏମିତି ଗୋଟେ ପପଅପ୍ ଆସିବ, ଏଠି ଲେଟର୍ କରିଦେବେ। ପ୍ରଥମେ ଅନଲାଇନ୍ ସର୍ଭିସ୍ ଉପରକୁ ଯିବେ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ କ୍ଲେମ୍ ଫର୍ମ 31 ଉପରେ କ୍ଲିକ୍ କରିବେ। କ୍ଲେମ୍ ଫର୍ମ ଉପରେ କ୍ଲିକ୍ କଲା ମାତ୍ରେ ଏମିତି ଅନଲାଇନ୍ କ୍ଲେମ୍ ଫର୍ମ ଗୋଟେ ଓପନ୍ ହେଇଯିବ। ଏଠି ଆପଣଙ୍କୁ ମେମ୍ବର ଡିଟେଲ୍ସ ଶୋ ହେବ। ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଇ ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଭେରିଫାଇ ଉପରେ କ୍ଲିକ୍ କରିଦେବା। ଭେରିଫାଇ ଉପରେ କ୍ଲିକ୍ କଲା ମାତ୍ରେ କିଛି ସମୟ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ "I agree the term and condition" ଗୋଟେ ଶୋ ହୋଇଯିବ। ଏଠି ଆପଣ ୟେସ୍ କରିବେ। ନୋ, ୟେସ୍, ନୋ ଦୁଇଟା ଅପସନ୍ ଆସିବ। ଏଠି ଆପଣ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ଅପସନ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଭେରିଫାଇ ଶୋ ହେବ। ତାପରେ ଦେଖନ୍ତୁ, ଏ ପେଜ୍ଟି ଓପନ୍ ହେଇଯାଉଛି। ଏଇ ପେଜ୍ରେ ଆପଣଙ୍କୁ କେମିତି ଏରର୍ କୋଡ଼୍ ଶୋ ହେଉଛି, ଏରର୍ ହୋଇଲେ ଆଧାର ଅଥେଣ୍ଟିକେସନ୍, ଏମିତି କିଛି ଶୋ ହେଉଛି। ଏହି ପ୍ରୋବ୍ଲେମଟି 2 ଦିନ ହେଲାଣି ଦେଖିବା ପାଇଁ ମିଳୁଛି। ଏଇ ଏରର୍ସ ପାଇଁ ଆମ କ୍ଲେମ୍ ଆଗକୁ ପ୍ରୋସେସ୍ ହୋଇପାରୁନାହିଁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ପର୍ଟିକୁଲାରଲି ଗୋଟେ ନମ୍ବରରେ ଏମିତି ଏରର୍ ଶୋ ହେଉଛି। ନାହିଁ, ଆମେ ବହୁତ ନମ୍ବର ଇପିଏଫ୍ର ପୋର୍ଟାଲରେ ଚେଞ୍ଜ କରିକିରି ଦେଖିଛୁ, କ୍ଲେମ୍ କରିବା ପାଇଁ ଚେଷ୍ଟା କରିଛୁ, ହୋଇନାହିଁ। ଫ୍ରେଣ୍ଡସ୍, ଇଏ ଏକ ଟେମ୍ପୋରାରୀ ଇସ୍ୟୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ 2 ଦିନରୁ 4 ଦିନ ୱେଟ୍ କରିବେ, ପରେ ଇଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆମେ ବି ୱେଟ୍ କରିଛୁ, ଆପଣମାନେ ବି ୱେଟ୍ କରନ୍ତୁ।